ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେଉନଥିବାରୁ ଭକ୍ତ ଓ ପୁରୀ ବାସିନ୍ଦା ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଶେଷକରି ପରିକ୍ରମା ପ୍ରକଳ୍ପ ଜାରି ରହିଥିବାରୁ ଶ୍ରୀମନ୍ଦିର ଚାରି ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ପୁରୀର ଏକ ଆଇନଜୀବୀ କମିଟି। ଶ୍ରୀମନ୍ଦିର ଚାରିଦ୍ୱାର ବୁଲି କିଭଳି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି ଓ କେବେ ଏହା ସରିବ, ସେ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଇନଜୀବୀ କମିଟି। କମିଟିରେ ଥିବା ବରିଷ୍ଠ ଆଇନଜୀବୀ ତଥା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଥିବା ହେତୁ ଚାରି ଦ୍ୱାରରେ ପ୍ରବେଶ କରିବା ବର୍ତ୍ତମାନ ସମ୍ଭବ ନୁହେଁ। ତେବେ ଆସନ୍ତା 3 ମାସ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ କରି ଜାନୁଆରୀ 3 ତାରିଖରେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାକୁ ବରିଷ୍ଠ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ସେହିପରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଶୀଘ୍ର କମିଟି ଗଠନ କରି 2 ମାସ ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି। ନହେଲେ ପୁଣି ପୁରୀ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜୟ ଜଗନ୍ନାଥ। ଆଜି ପୁରୀର ଆଇନଜୀବୀ ଏକ କମିଟି ତିଆରି କରି ଆମେ ଆସିଥିଲୁ ପ୍ରକଳ୍ପ ବୁଲିବା ପାଇଁ। ଆଜି ଅକ୍ଟୋବର 3, ଆଜି ବଳିଦାନ ଦିବସ, କ୍ରାନ୍ତି ଦିବସ। 2018 ମସିହା ଅକ୍ଟୋବର 3ରେ ପୁରୀ ବନ୍ଦ ହେଇଥିଲା। ପୁରୀରେ ବହୁତ ବଡ଼ ଆନ୍ଦୋଳନ ହେଇଥିଲା ଏବଂ ଚାରିଦ୍ୱାର ଦର୍ଶନ, ଧାଡ଼ି ଦର୍ଶନ ପାଇଁ ଆମକୁ ସୁଯୋଗ ଦିଆଗଲା। ସେ ଆନ୍ଦୋଳନ ଯୋଗୁଁ ପୁରୀବାସୀ ଆଜି ଆନ୍ଦୋଳନ ଯୋଗୁଁ ଦର୍ଶନ କରିପାରୁଛନ୍ତି, ଗୋଟେ ଦ୍ୱାର ଖୋଲା ହେଇଛି। ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଆଜି ସେଥିପାଇଁ ପ୍ରକଳ୍ପ ଚାରିପଟେ ବୁଲିଲୁ, କାରଣ ସରକାର ଆମକୁ ଲିଖିତ ଦେଇଛନ୍ତି, ପ୍ରକଳ୍ପ ସରିଲେ ଯାଇକି ତମମାନଙ୍କ ପାଇଁ, ଓଡ଼ିଶାବାସୀ ପାଇଁ ଖୋଲା ହେବ। ତ ଆମର କହିବା କଥା, ପ୍ରକଳ୍ପ କେବେ ସରିବ? ଆମେ ତାଙ୍କୁ 2 ମାସ ସମୟ ଦେଲୁ ପ୍ରକଳ୍ପ ସାରିବାକୁ, ଅକ୍ଟୋବର 3ରୁ ଡିସେମ୍ବର 3। ତା ବାଦ ଆଉ ମାସେ ଦେଲୁ ଭିତ୍ତିଭୂମି ପାଇଁ। ଟେଣ୍ଟ ବନ୍ଧା ହେବ, ଲୋକ ଠିଆ ହେବେ, ଲୋକ କେମିତି ଭଲରେ ଆସିବେ, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ପାଇଁ ଅନ୍ୟାନ୍ୟ ଭିତ୍ତିଭୂମିର ବ୍ୟବସ୍ଥା, ଏସବୁ ପାଇଁ ଆଉ ମାସେ, ଜାନୁଆରୀ 3 ପର୍ଯ୍ୟନ୍ତ ଆମେ ସମୟ ଦେଲୁ। ଜାନୁଆରୀ 3 ଭିତରେ ଆପଣମାନେ ସବୁ କାମ କମ୍ପ୍ଲିଟ୍ କରିକି ଚାରିଦ୍ୱାର ଖୋଲନ୍ତୁ। ରତ୍ନଭଣ୍ଡାର ବି 2 ମାସ ପରେ ଖୋଲା ହେବ, ହାଇକୋର୍ଟ କହିଦେଲେ। ତ ଯୋଡ଼ାକ ଦାବି ଆମର ପୂରଣ ହେବା ପାଇଁ ଯାଉଛି। ଆମେ ବିଶ୍ୱାସ ରଖୁଛୁ ସରକାରଙ୍କ ଉପରେ, ନିଶ୍ଚୟ ଭକ୍ତଙ୍କ ପାଇଁ ସରକାର ଏ ଦ୍ୱାର ଖୋଲିବେ ଏବଂ ସରକାର ନିଶ୍ଚୟ ରୂପେ ଲୋକଙ୍କୁ ସନ୍ତୁଷ୍ଟ କରିବେ। ଏବଂ ଏଇ ଯେଉଁ କାମ ଚାଲିଛି, ତାକୁ ତୁରନ୍ତ ସାରିବା ଦରକାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଖାଲି ବଢ଼େଇଲେ ହେବନି, ଅଧିକା ଲୋକ ଦିଅନ୍ତୁ, କାମ ଜଲ୍ଦି ସାରୁ। ଲୋକମାନେ ଅପେକ୍ଷା କରି ବସିଛନ୍ତି ଯେ ଆମେ ଯାଇପାରୁନୁ ଶାନ୍ତିରେ, ବହୁତ ହଇରାଣ ହେଉଛୁ। ତେଣୁକରି ଆଜି ଆମେ କମିଟି ଅନୁଧ୍ୟାନ କଲୁ, ଦେଖିଲୁ ଏ ଅବସ୍ଥାରେ ପ୍ରକୃତରେ ଲୋକଙ୍କୁ ଡାକିକି ଆଣିକି ଆମେ ଦର୍ଶନ କରିବାଟା ବହୁତ ମାନେ ଅସୁବିଧା ହେଇଯିବ, ଲୋକ ପଡ଼ିକି ମରିବେ ଏଠି ଯାହା ଅବସ୍ଥା। ତେଣୁକରି ମାନବିକତା ଦୃଷ୍ଟିରୁ ଆମେ ଆନ୍ଦୋଳନ ଘୁଞ୍ଚେଇଛୁ। ଯଦି ସରକାର ଏଇ ଯେଉଁ 2.5 ମାସ, 3 ମାସ ଆମେ ଡେଡ଼ଲାଇନ୍ ସମୟ ଦେଲୁ, ଯେ ତା ଭିତରେ କାମ ନ କରନ୍ତି, ସାର ନ ସାରନ୍ତି, ଲୋକଙ୍କ ପାଇଁ ଦ୍ୱାର ନ ଖୋଲନ୍ତି, ପୁଣି ଓଡ଼ିଶା ବନ୍ଦ ପାଇଁ ଆମେ ପ୍ରସ୍ତୁତ ହେଇଯିବୁ। ଯେଉଁ ଆନ୍ଦୋଳନ ଘୁଞ୍ଚିଆଯାଇଛି, ପୁଣି ସେ ଆନ୍ଦୋଳନ ଜାରି ରହିବ। ଯେହେତୁ ସରକାର ଆମକୁ ନିବେଦନ କଲେ ଲିଖିତ ଆକାରରେ, ପ୍ରକଳ୍ପ ଚାଲିଛି, ଗୋଟେ ସମାଧାନ ରାସ୍ତା କାଢ଼ିବା ପାଇଁ ଆମେ ରାଜି ହେଇକି ଆନ୍ଦୋଳନ ଘୁଞ୍ଚେଇ। ଆଜି ଅକ୍ଟୋବର 3 ଆନ୍ଦୋଳନ ଆଜି କରାହେଇଥାନ୍ତା, କିନ୍ତୁ ଆଜି ତାକୁ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଗଲା। ଏଇ ଘଟଣା ଯୋଗୁଁ, ଏଇ ଅବସ୍ଥା ଯୋଗୁଁ, ପ୍ରକଳ୍ପର କାମ ଯୋଗୁଁ ଆମେ ନିବେଦନ କରୁଛୁ ସରକାର, ବିଶେଷ କରି 5T, ଯେ ଆପଣ ନିଜେ ଯେଉଁଭଳି ପାୱାରର ଆପଣଙ୍କ ଯେଉଁ କ୍ଷମତା ଅଛି, ଆପଣ ଚାହିଁଲେ ସବୁ ଜିନିଷ ଠିକ୍ ଭାବରେ କରିକିରି ଆପଣ ଖୋଲିପାରିବେ। ଦେଖିବା ଆପଣ ଆମ ଲୋକଙ୍କୁ କେତେ ଭଲ ପାଆନ୍ତି। ଯଦି ଆପଣ ପ୍ରକୃତରେ ଭଲ ପାଆନ୍ତି, ତାହେଲେ ଜାନୁଆରୀ 3 ସୁଦ୍ଧା ଖୋଲିକି, ଲୋକଙ୍କ ପାଇଁ ଖୋଲିକି ସବୁ ଜିନିଷ ଆପଣ କ୍ଲିୟର କରିପାରିବେ। ଏତିକି ବିନମ୍ର ନିବେଦନ। ବିଶ୍ୱାସ ସରକାର କଥା ରଖିବେ, ଜବାବ ଦେଇଛନ୍ତି, ଜବାବ ରଖିବେ, ନିଶ୍ଚୟ ସତ୍ୟ ପାଳନ କରିବେ।